ସକାଳ ପରୁ 100ଟା ଟଙ୍କା କୋଉଠି ଯୋଗାଡ଼ ହେଇପାରିଲାନି। ଯଦି ପୁଅଟାକୁ ଛଡ଼େଇ ରଖିଥାନ୍ତି, ମଦ ପାଇଁ ଟିକେ ଖର୍ଚ୍ଚ ଦେଇଥାନ୍ତା। ଏ ଝିଅକୁ ପାଖରେ ରଖି ବଡ଼ ପସ୍ତେଇଲି ମୁଁ। ତ କୁଣିଆ ପାଇଁ ଟଙ୍କା ଖର୍ଚ୍ଚ କରୁଛି, ଶଳା ବୋପାର ଚର୍ଚ୍ଚା ନାହିଁ। ଶଳା ଯଦି ମଦ ମତେ ନ ମିଳେ, କୁଣିଆ ଫୁଣିଆ କିଛି ମାନିବିନି। ଶଳା ବାଡ଼େଇକି ଗୋଡ଼ ହାତ ସବୁ ଭାଙ୍ଗିଦେବି।
ଏଇ ନିଅ ମଦ।
କିଏ ତମେ?
ଆରେ ଝିଅକୁ ବିକ୍ରି କରି ମଦ ପିଇବାକୁ କହୁଥିଲ ପରା। ଆରେ ପାଖରେ ଯଦି ପୁଅ ଥାନ୍ତା, ସିଏ ନିୟତ ନିଜକୁ ବିକ୍ରି କରି ଆଣି ତମକୁ ମଦ ଦେଇଥାନ୍ତା। ଜାଣିପାରୁନ, ଜାଣିପାରୁନ, ମଦ ପିଇକି ତମର ଆଉ କିଛି ବି ସେନ୍ସ ରହୁନି, ବୁଝିଲ? ଏଇ ନିଅ। ଆରେ ପିଅ, ମନ ଖୁସି କରିକି ପିଅ, ପିଅ। ବଟ୍ ୱାନ୍ କଣ୍ଡିସନ।
କୁହ, କି କଣ୍ଡିସନ ତମର?
ତମେ ଯେତେ ମଦ ମାଗିବ, ମୁଁ ତମକୁ ସେତେ ମଦ ଆଣିଦେବି, କିନ୍ତୁ ତମେ କେବେ ତମ ଝିଅକୁ ବିକ୍ରି କରିବନି। କାହିଁକି ନା ସେଦିନ ଫୋନ ପାଇଲା ବେଳେ ମତେ ଯେମିତି ଲାଗିଲା ମୋ ଭଉଣୀକୁ କିଏ ଅଜାଣତରେ ବିକ୍ରି କରିଦଉଛି, ବିକ୍ରି କରିଦଉଛି ମୋ ଭଉଣୀକି।
ବାବୁ, ଆଉ ଟେନସନ ନିଅନି। ମତେ ମଦ ମିଳିଗଲା ମାନେ ସବୁ ଝାମେଲା ଶେଷ। ଏଥର ବାହାଘରଟା ସୁରୁଖୁରୁରେ ହେଇଯିବ। ଆଜ୍ଞା, ଗୋଟେ କଥା, ଆପଣଙ୍କ ନାଁଟା କଣ?
ମୋ ନାଁ?
ଆଜ୍ଞା।
ମୋ ନାଁ ରୋହିତ।
ମୋ ପୁଅ ନାଁ ତ ମୁଁ ରୋହିତ ଦେଇଥିଲି।
ନାଇଁ, ମୋ ନାଁ ରୋହିତ ଦାସ ମହାପାତ୍ର, ସବ୍ ଇନ୍ସପେକ୍ଟର, ଟାଉନ ଥାନା।
ଓହୋ, ଆପଣ ତାହେଲେ ରୋହିତ ଦାସ ମହାପାତ୍ର।
ଆଜ୍ଞା।
ଆଜ୍ଞା, ଛୋଟ ମୋର ବଡ଼ କଥା, ଖରାପ ଭାବିବେନି,
କୁହନ୍ତୁ।
ଖରାପ ଭାବିବେନି।
କୁହନ୍ତୁ।
ଆପଣ ମଦ ପିଉଛନ୍ତି କାହିଁକି?
ଆରେ ଜଣେ ମଦୁଆ ଆଉ ଜଣେ ମଦୁଆକୁ କହୁଛି ମଦ ପିଇବାର କାରଣ। ଆଉ ମୁଁ ଯଦି କହେ ଏଇଟା ମୋ ଉତ୍ତରାଧିକାରୀଙ୍କ ଆଶୀର୍ବାଦ?
ଆଜ୍ଞା, ମୁଁ ବି ଠିକ ସେଇଆ ଅନୁମାନ କରୁଥିଲି।
ଆଁ?
କପା ମଞ୍ଜିରୁ କପା ବଟ ବୃକ୍ଷ ଆସିବା କୋଉଠୁ? ଆଜ୍ଞା, ଆପଣଙ୍କ ବାପା ମରିଛି ନା ବଞ୍ଚିଛି?
ଠିକ ସେଇଆ ହେଇଥାଉ, ତା ନହେଲେ ମତେ ପିତୃହତ୍ୟା କରିବାକୁ ପଡିଥାନ୍ତା।
କାହିଁକି, ଆପଣଙ୍କ ବାପାଟା ଭୁଲ ଅମଣିଷଟା କି?
ତମେ କୋଉ ମଣିଷ କି? ତମରି ଭିତରେ ମୁଁ ମୋ ବାପାଙ୍କର ପ୍ରତିଛବି ଦେଖିପାରୁଛି। ଆଉ ତମେ ସେଦିନ ଯେମିତି ତମ ଝିଅକୁ ନିଲାମ କରିଦଉଥିଲ, ମୋର ଆସିବା ଟିକେ ଲେଟ୍ ହେଇଗଲା, ତା ନହେଲେ ସିଧା ଏନକାଉଣ୍ଟର କରିଦେଇଥାନ୍ତି।
ନମସ୍କାର ସାର୍।
କଣ ପାଇଁ ମତେ ନମସ୍କାର ହେଲୁ? ମୁଁ ପଚାରୁଛି, କଣ ପାଇଁ ମତେ ନମସ୍କାର ହେଲୁ?
କାହିଁକି ନା ତମେ ଜଣେ ଅଫିସର।
ହଁ, ମୁଁ ଜଣେ ଅଫିସର, ହେଲେ ଅଫିସର ଛାତି ଭିତରେ ଗୋଟାଏ କୋଳା ଛୁଆଟା ଅଛି, ଯୋଉ କୋଳା ଛୁଆକୁ ମୋ ଭଉଣୀ କୋଳେଇ କାକେଇ ବଡ କରିଥିଲା। ଭୋକରେ ଆଉଠି ପାଉଠି ହେଲା ବେଳେ ଶୁଖିଲା ରୁଟିକି ପାଣିରେ ଚକଟି ସିଏ ମତେ ଖୁଆଇ ଦଉଥିଲା। ହେଲେ ଆଜି ସେ ଭଉଣୀଟା ମୋର
ମରିଯାଇଛି।
ପେଟକୁ ମାଇଲେ ସହିବି, ପିଟିକି ମାଇଲେ ସହିବି, ହେଲେ ଏ ଛାତିକି ଜମା ମାରିବନି, ଜମା ମାରିବନି ଏ ଛାତିକି। କାହିଁକି ନା ଏ ଛାତି ଭିତରେ ମୋ ଭଉଣୀ ଅଛି। ଆଉ ମୋ ମନ କହୁଛି, ମୋ ମନ କହୁଛି ସେ ଏଇଠି କୋଉଠି ମୋ ଆଖି ସାମ୍ନାରେ ଛିଡା ହେଇଛି, ମୋ ଆଖି ସାମ୍ନାରେ ସେ ଛିଡା ହେଇଛି।
କାଇଁ, କିଏ ସେ?
ତମେ। ହଁ, ତମରି ଭିତରେ, ତମରି ଭିତରେ ମୋ ଭଉଣୀର ପ୍ରତିଛବି ଦେଖିପାରୁଛି, ମୋ ଭଉଣୀର ପ୍ରତିଛବି ମୁଁ ଦେଖିପାରୁଛି, ଦେଖିପାରୁଛି ମୋ ଭଉଣୀର ପ୍ରତି।
ବୋଧେ କୁଣିଆ ଆସିଗଲେ ନା କଣ?
ମୁଁ ଆସୁଛି, ଆସୁଛି ମୁଁ। ଭଗବାନ କରନ୍ତୁ ତମ ବାହାଘରଟା ଭଲରେ ଭଲରେ ହେଇଯାଉ, ଭଲରେ ଭଲରେ ହେଇଯାଉ। ମୁଁ ଆସୁଛି।
ବଡ ଅଜବ ପୋଲିସ ଅଫିସରଟା, କେତେବେଳେ କହୁଛି ବାପାକୁ ମାରିଦେବି, ଆଉ କେତେବେଳେ ଭଉଣୀକି ଖୋଜୁଛି। ଏ ମା ରାଗିଣୀ, ଯା, କୁଣିଆ ଆସିଲେଣି, ଟିକେ ସଜବାଜ ହେଇକି ବାହାରିଆ ଯା। ମାଲୋ ଯା, ସଜବାଜ, କୁଣିଆ ଆସିଲେଣି।
ଆରେ ନାଇଁ ନାଇଁ, ସେସବୁ କିଛି ଆବଶ୍ୟକ ନାହିଁ।
ଆଜ୍ଞା।
ବୁଝିଲେ ଆଜ୍ଞା,
ଆଜ୍ଞା।
ମୁଁ ସେ ନକଲି ଫର୍ମାଲିଟିକି ଜମା ପସନ୍ଦ କରେ ନା। ତା ଛଡ଼ା ରାଗିଣୀ ତ ଏମିତି ବହୁତ ସୁନ୍ଦର ଦେଖାଯାଉଛି, ପୁଣି ସଜେଇ ହବା କଣ ଦରକାର? ଆରେ ମା, ଆରେ ମୁଁ ଭୁଲି ଯାଇଥିଲି। ଆରେ ମା, ଦେଖିଲୁ ଏଇଟା ତୋର ପସନ୍ଦ ହଉଛି ନା ନାହିଁ? ପସନ୍ଦ ହଉଛି ନା?
ବହୁତ ସୁନ୍ଦର ହେଇଛି।
ଆଜ୍ଞା, ଆପଣ ଟିକେ କଥାବାର୍ତ୍ତା ହୁଅନ୍ତୁ, ମୁଁ ଟିକେ ଭିତର ଆଡୁ ଆସୁଛି।
ଆରେ ନାଇଁ ନାଇଁ, ସେସବୁ କିଛି ଆବଶ୍ୟକ ନାହିଁ, ସେସବୁ କିଛି ଆବଶ୍ୟକ।
କଥା କହୁଛନ୍ତି ଆପଣ, ମୋର ଗରିବ ଲୋକ ପାଣି ଟୋପା ପିଇବେନି?
ଆଜ୍ଞା, ଆପଣ ଏ ମାନବ ମହାପାତ୍ରକୁ ଚିହ୍ନିଛନ୍ତି? ମୁଁ ଆପଣଙ୍କୁ କଥା ଦଉଛି, ଏବେ ପାଣିର କିଛି ଆବଶ୍ୟକ ନାହିଁ। ଦିନ ଆସିବ, ଠାକୁର ଚାହାନ୍ତୁ, ମୁଁ ଆପଣଙ୍କ ଘରେ ପାଣି ପିଇବିନି, ପଣା ପିଇବି, ଆଉ ଦି ସମୁଦି ମିଶି ସାଙ୍ଗ ହେଇକି ଖାଇବା, ହେଲା?
କଣ କହିଲେ? ସାଙ୍ଗ ହେଇ ଖାଇବା ବଢିଆ ହବ। ମାନେ ଆପଣଙ୍କର ମୋ ଝିଅ ପସନ୍ଦ ହେଇଛି?
କି କଥା କହୁଛନ୍ତି ଆଜ୍ଞା, ରାଗିଣୀ ପରିକା ଝିଅ କୋଟିକରେ ଗୋଟିଏ। ତା ଛଡ଼ା ରାଗିଣୀ ପରିକା ଝିଅ ସବୁ ଗୁଣରେ ପରିପୂର୍ଣ୍ଣ। ଆମ ଘରକୁ ବୋହୂ ଯିବା ହବା ପାଇଁ ତା ପାଖରେ ଯଥେଷ୍ଟ ଯୋଗ୍ୟତା ଅଛି, ବୁଝିଲେ? ହଁ, ସେଥିପାଇଁ ମୁଁ ଖୁସି ନୁହଁ, ବରଂ ରାଗିଣୀ ପରିକା ଗୋଟେ ହୀରାକୁ ଆମ ଘରକୁ ବୋହୂ ଭାବି ନେବା ପାଇଁ ମୁଁ ଚାହୁଁଛି। ସେଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, ଭାଗ୍ୟବାନ ମନେ କରୁଛି ମୁଁ, ଭାଗ୍ୟବାନ।
ତା ମାନେ ମୋ ଝିଅ ବଡ଼ ଘରର ବୋହୂ ହବ?
ହଁ।
ଆଜ୍ଞା, ଆଉ ଗୋଟେ ଛୋଟ ମୋର ଗୋଟେ ବଡ଼ କଥା, ଖରାପ ଭାବିବେନି।
ହଁ, କହୁନାହାନ୍ତି, କୁହନ୍ତୁ।
ଆପଣ ଫେର ପଛରେ କଥାରୁ ଓହରି ଯିବେନି ତ?
ଶୁଣନ୍ତୁ ଆଜ୍ଞା, ଏ ମାନବ ମହାପାତ୍ରର କଥା ପାଣିର ଗାର ନୁହେଁ, ଏ ମାନବ ମହାପାତ୍ରର କଥା ପଥରର ଗାର।
ତାହେଲେ ଠିକ।
ମୁଁ ଆପଣଙ୍କୁ କଥା ଦଉଛି, ଆସନ୍ତା ମାସରେ ଆପଣଙ୍କ ଝିଅ ରାଗିଣୀ ସହିତ ମୋ ପୁଅ ରାଧେର ନିଶ୍ଚୟ ବିବାହ ହବ, ହେଲା?
ହଁ, ଠିକ ଅଛି ଆଜ୍ଞା।
ନାଇଁ ବାପା, ମୁଁ ରାଗିଣୀକି ବାହା ହେଇପାରିବିନି।
ଏଇ, ଆରେ ମୋ ବୋହୂକୁ ଚେନ୍ ପିନ୍ଧେଇ ସାରିଲା ପରେ ତୁ ବାହା ହବା ପାଇଁ ମନା କରୁଛୁ?
ବାପା, ମୋ ଜୀବନରେ ସେମିତି କିଛି ବାଧ୍ୟବାଧକତା ଅଛି ବାପା?
କଣ ହେଇଛି?
ବାଧ୍ୟ ବାଧକତା?
ବାଧ୍ୟବାଧକତା?
କିଏ ତମକୁ ବାଧ୍ୟ କରିଛି?
ରାଗିଣୀ, ମୋ ବିବେକ ମତେ ବାଧ୍ୟ କରିଛି।
ତମକୁ ତମ ବିବେକ ବାଧ୍ୟ କରିଛି ରାଗିଣୀକି ଭୁଲି ଯିବା ପାଇଁ? ଆରେ ତମେ ପରା ତ ରାଗିଣୀକି ଭଲ ପାଉଥିଲ।
ସେଇଥିପାଇଁ ତ କହୁଛି ମୁଁ ରାଗିଣୀ କି ବାହା ହେଇପାରିବିନି। ଭଲ ପାଉନଥିଲେ କହିଥାନ୍ତି, ଏ ରାଗିଣୀ ତମେ ଅପେକ୍ଷା କର, ମୁଁ ଆଉ ଫେରିବିନି। କେମିତି ମୁଁ ମୋ ରାଗିଣୀର ଜୀବନଟାକୁ ନଷ୍ଟ କରିଦେବି? କେମିତି କହିବି, ଏ ରାଗିଣୀ ତମେ ଅପେକ୍ଷା କର, ମୋର ଆଉ ଫେରିବାର ନାହିଁ, ମୋର ଆଉ ଫେରିବାର ନାହିଁ ରାଗିଣୀ।
ଏଇ ଏ ରାଧେ, ଆରେ ତୁ ଏମିତି କଣ କହୁଛୁ? ଅପେକ୍ଷା କରିବନି, କୋଉଠିକି ଯିବୁ? କଣ ତୁ ଏମିତି କହୁଛୁ? ମୁଁ କିଛି ବୁଝିପାରୁନି। କଣ କହୁଛୁ ତୁ?
ବାପା, ବାପା, ମତେ ବ୍ଲଡ କ୍ୟାନ୍ସର ହେଇଛି।
କଣ
କେଇଟା ଦିନର ଅପେକ୍ଷା, ତାପରେ ମୁଁ ଆର ପାରିକି ଚାଲିଯିବି।
ଏ ରାଧେ,
କେମିତି ମୁଁ ରାଗିଣୀକି ବାହା ହେବି ବାପା?
ଭଗବାନ!
ତା ହାତ ଛାଡିଗଲା ବେଳେ କେମିତି କହିବି, ହେ ରାଗିଣୀ ତମେ ମତେ ଭୁଲି ଯାଅ, ତମେ ମତେ ଭୁଲି ଯାଅ ରାଗିଣୀ, ମୋର ଆଉ ଫେରିବାର ନାହିଁ।
ଏ ରାଧେ, ମୁଁ ତତେ ଭଲ ଭାବରେ ଜାଣିଛି, ମୁଁ ତତେ ଭଲ ଭାବରେ ଜାଣିଛି। କୌଣସି ପରିସ୍ଥିତିରେ ତୁ ମିଛ କହିପାରୁ, ତୁ ମିଛ କହିପାରୁ, ତୁ ମିଛ କହୁଛୁ, ତୁ ମିଛ କହୁଛୁ।
ନାହିଁ ବାପା, ମତେ ଆପଣ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି ବାପା, ସତ କହୁଛି।
ବିଶ୍ୱାସ? ପୁଣି ତମ ପରି ଗୋଟେ ରାଧୁଆ ମିଛକୁ, ଯିଏକି ଜୀବନ ସାରା ଖାଲି ମିଛ କହି ଆସିଛି, ଆଜି ସେ ସତ କହୁଛି ବୋଲି କିଏ ତାକୁ ବିଶ୍ୱାସ କରିବ? କୁହ, କୁହ ରାଧେ, କଣ ତମ ଉଦ୍ଦେଶ୍ୟ? କାହିଁକି ଏମିତି ଡାହା ମିଛ ଗୁଡାକ ଗପି ଯାଉଛ?
ହେ ଭଗବାନ,
ଏ ମା, ଏ ମାଲୋ, ତୋ ପାଇଁ ମୁଁ ବର ଠିକ କଲି, ତୁ ବାହା ହେଲୁନୁ।
ଓହୋ ବାପା, ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି ତତେ? ତୁ
କଣ କହୁଛ କିଛି ଜାଣିନ ତମେ।
ନା ମତେ ଟିକେ ଶୁଣ ମା, ମୁଁ କହୁଛି ଶୁଣ, ଶୁଣୁ।
ତମେ ପଳାଅ।
ଯଦି ତୁ ଏବେ ବାହା ହେଇଥାନ୍ତୁ, ଘରେ ବସି ବସି ବିଧବା ହେଇଥାନ୍ତୁ। ଭଲ ହେଇଛି, କଥାଟା ଆଗରୁ ଜଣା ପଡିଲା, ଭଲ ହେଇଛି।
ରାଗିଣୀ, ରାଗିଣୀ, ଆରେ କେମିତି କହିବି, କେମିତି ତମେ ମାନେ ମୋ କଥାକୁ ବିଶ୍ୱାସ କରୁନ? ବାପା, ବାଘ ନେଲା ବେଳେ ରାଧୁଆ ସତ କଥା କହେ, ସତ କଥା କହେ ବାପା। ଆଜି ମୁଁ ସତ କହୁଛି। ମରଣ ମୋ ହାତ ଧରି ଟାଣିଲା ବେଳେ ମୁଁ କାହିଁକି ମିଛ କହିବି? କଣ ପାଇଁ ମିଛ କହିବି? ହେ ରାଗିଣୀ, କୁହ, କୋଉ ଦିଅଁ ଦେବତା, ପ୍ରେମ, ଭଲ ପାଇବା, ତମେ କାହା ରାଣ ଖାଇ କହିବି କୁହ, କୁହ ତମେ।
ହେ ଭଗବାନ!
ଏ ଦିଅଁ ଦେବତା ତମ ପରି ରାଧୁଆ ମିଛ ପାଇଁ କିଛି ବଡ କଥା ନୁହେଁ।
ତାହେଲେ କିଏ ମୋ ପାଇଁ ବଡ? ହେ ରାଗିଣୀ କୁହ, କିଏ ମୋ ପାଇଁ ବଡ? ପାଇଗଲି ରାଗିଣୀ, ପାଇଗଲି ମୁଁ। ମୋ ଜୀବନରେ ଯିଏ ମୋ ଦିଅଁ ଦେବତା ଠାରୁ ଆହୁରି ବଡ, ସେ ହଉଛନ୍ତି ମୋ ବାପା।
ହେ ରାଧେ,
ମୁଁ ଆଜି ମୋ ବାପାଙ୍କ ରାଣ ଖାଇ କହୁଛି ରାଗିଣୀ, ମତେ ବ୍ଲଡ କ୍ୟାନ୍ସର ହେଇଛି।
ନାଇଁ ନାଇଁ ରାଧେ, ନାଇଁ ନାଇଁ।
ବାପା,
ରାଧେ,
ସୁଖ ଯେତେବେଳେ ଆସେ ସେତେବେଳେ ବାଜା ବଜେଇ ବଜେଇ ଆସେ, ଆଉ ଦୁଃଖ ଯେତେବେଳେ ଆସେ ଲୁଚି ଛପି ଆସେ। ମୋ ଜୀବନରେ ସେମିତି ଆଜି ଦୁଃଖ ଆସିଲା। ମୁଁ ଆଜି ଜାଣିଲି ବାପା, ମୁଁ ଆଜି ଜାଣିଲି।
ଏ ରାଧେ, ଏଇ ତୋ କଥାକୁ ମୋର ବିଶ୍ୱାସ ହେଇଗଲା। ହେଲେ ମୁଁ ଭାବୁଛି କୋଉଠି ନା କୋଉଠି ଏ ବାପାର ଶାସନରେ ତୋ ପ୍ରତି ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ସେଇଥିପାଇଁ ମୁଁ ତୋତେ କହୁଛି।
ନାଇଁ ବାପା, ଆପଣଙ୍କର ପରା ଆଉ ଗୋଟେ ପୁଅ ଅଛି, ରାଜ ଅଛି। ଆପଣ କାହିଁକି ମନ ଦୁଃଖ କରୁଛନ୍ତି? କାହିଁକି କାନ୍ଦୁଛନ୍ତି ଆପଣ ବାପା, କାହିଁକି କାନ୍ଦୁଛନ୍ତି?
ଏ ରାଧେ, ସବୁ ପୁଅ ରାଧେ ନୁହନ୍ତି। ରାଧେ ହଉଛି ଏମିତିକା ପୁଅ ଯିଏ ଏ ଆଖିରୁ ଲୁହ ହୋଇ ବହିଯାଏ। ଏ ରାଧେ, ତତେ ଯୋଉଦିନ ମେଡିକାଲରୁ ମୁଁ ଘରକୁ ନେଇ ଆସିଥିଲି, ତୁ କୁଆ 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 ହେଇ କାନ୍ଦୁଥିଲୁ।
ବାପା,
ତୁ ସେଦିନ କାନ୍ଦୁଥିଲୁ, ମୁଁ ହସୁଥିଲି। ହେଲେ ଆଜି ଜୀବନରେ ଶେଷ ଯାତ୍ରାରେ, ଶେଷ ସମୟରେ, ଶେଷ ଟ୍ରେନ ବି ଅଛି, ଆଉ ଟିକେଟ କାଉଣ୍ଟରରେ ହାତ ବଳେଇ ଦେଇଛୁ, ଅଥଚ ମୁଁ ଏକଥା ଜାଣିପାରିଲିନି।
ବାପା,
ଏ ରାଧେ, ଏ ଆଖିରୁ ଲୁହ ଆଉ ଶୁଖିବନି। ଏ ଆଖିର ଲୁହରେ ମୁଁ ଠାକୁର ଘର ଧୋଇଦେବି, ଆଉ ଠାକୁର ଘର ଧୋଇ ଦେଇ ଠାକୁରଙ୍କୁ ମାଗିବି, ଏ ଠାକୁରେ, ଯଦି ପାରୁଛ ମୋ ରାଧେର ଜୀବନ ନବା ପୂର୍ବରୁ ମତେ ଗୋଟାଏ ଦିନ ପୂର୍ବରୁ ମାରିଦିଅ, ନହେଲେ ଯଦି ପାରୁଛ ମୋ ରାଧେକୁ ଜୀବନ ଦେଇଦିଅ। ମୁଁ ମରିଯିବି ରେ ରାଧେ, ମୁଁ ମରିଯିବି, ମରିଯିବି।
ଶୁଣ ରାଗିଣୀ, ମୋର ତମ ସହିତ କିଛି କଥା ଅଛି।
ମୋର ତମ ସହିତ କଥା ହବାକୁ ଇଚ୍ଛା ନାହିଁ, ତୁମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ଏତେ ଦିନ ମିଛ କହି ଆସିଲ, ଆଉ କେତେଟା ଦିନ ମିଛ କହିପାରିଲନି?
ଆରେ କେମିତି କହିଥାନ୍ତି, ତମେ ପରା ମତେ ବାଧ୍ୟ କଲ।
ଯେତେବେଳେ ତ ମୁଁ ସତ କହିବାକୁ ବାଧ୍ୟ କରିଥିଲି ସେତେବେଳେ ତ କହିଲନି, ଆଜି କାହିଁକି କହିଲ?
ଏ ରାଗିଣୀ, ଆଜି ନ କହିଥିଲେ ତମେ ମତେ ବାହା ହେଇ ବିଧବା ହେଇଥାନ୍ତ।
ବହୁତ ଭଲ ହେଇଥାନ୍ତା। ତମ ପରି ଦେବତାଙ୍କ ହାତରୁ ସିନ୍ଦୁର ପିନ୍ଧି ମୁଁ ବିଧବା ହେଇଯାଇଥିଲେ ମୁଁ ନିଜକୁ ଗର୍ବ ଅନୁଭବ କରିଥାନ୍ତି। ସିନ୍ଦୁର ପୋଛିଲା ବେଳେ ମୁଁ କାନ୍ଦି କାନ୍ଦି କହିଥାନ୍ତି, ମୁଁ ଜଣେ ଦେବତାଙ୍କ ହାତରୁ ସିନ୍ଦୁର ପିନ୍ଧିଥିଲି, ଯିଏକି ସ୍ୱର୍ଗକୁ ଗଲାବେଳେ ସିଏ ମୋ ମଥାରେ ସିନ୍ଦୁର ଦେଇଗଲେ।
ଏ ରାଗିଣୀ,
ହେଲେ ତମେ ଏମିତି ଟାଇମରେ ସତ କହିଲ ଯେ ମୁଁ ଆଉ ତମକୁ ବାହା ହେଇପାରିବିନି, ବାହା ହେଇପାରିବିନି।
ଏ ରାଗିଣୀ,
ମୁଁ ତମକୁ ମନ ଦେଇଥିଲି, ମୋ ମନ କଣ ବିଧବା ହେଲାନି? ମୁଁ ତମକୁ ହୃଦୟ ଦେଇଥିଲି, ହୃଦୟ ଭାଙ୍ଗିଗଲା ପରେ ହୃଦୟ କଣ ବିଧବା ହେଲାନି? କୁହ ରାଧେ, କୁହ।
ଏ ରାଗିଣୀ,
ମନେ ପଡୁଛି ରାଧେ, ତମେ ମତେ କହିଥିଲ ଚାରି ଆଖିରେ ଗୋଟିଏ ସ୍ୱପ୍ନ, ଚାରି ପାଦରେ ଗୋଟିଏ ରାସ୍ତା, ହେଲେ ବାଟ।
ମତେ ହାର ପିନ୍ଧେଇ ବୋହୂର ସ୍ୱୀକୃତି ଦେଇଥିଲେ। ମୁଁ ଯେତେବେଳେ ତମକୁ ବାହା ପାରିବିନି, ତମ ଘରର ହାର ମୋ ପାଖରେ ଆଉ କାହିଁକି ରହିବ? ନେଇଯାଅ, ନେଇଯାଅ, ତମେ ନେଇଯାଅ।
ଏ ରାଗିଣୀ, ତମେ ମତେ ବାହା ହେଇଥିଲେ ମାନବ ମହାପାତ୍ର ଘରକୁ ବୋହୂ ହେଇକି ଯାଇଥାନ୍ତ, ହେଲେ ଭଗବାନ ତ ସେସବୁ କରେଇ ଦେଲେନି। ମୋର ଗୋଟେ କଥା ରଖିବ ରାଗିଣୀ? ରଖିବ ମୋ ଗୋଟେ କଥା? ତମେ ମୋ ସାନ ଭାଇ ରାଜକୁ ବାହା ହେଇ ସେଇ ଘରକୁ ବୋହୂ ହେଇଯାଅ।
କଣ କହିଲ ତମେ? କଣ କହିଲ? ତମ ସାନ ଭାଇ ରାଜ ମହାପାତ୍ରକୁ ମୁଁ ବାହା ହେବି? ସେଭଳି ଗୋଟେ ଅମଣିଷକୁ ବାହା ହେଇ ପଡ଼ିଚଳି ସାରା ଜୀବନ ମୁଁ ମରିବି।
ଏ ରାଗିଣୀ, ପଶୁ ପକ୍ଷୀ ସମସ୍ତେ ବଦଳି ଯାଉଛନ୍ତି, ମୋ ରାଜ ତ ଗୋଟେ ମଣିଷ, ଆଉ ତମ ଭଳି ପରଶମଣି ପାଇଲେ ସେ ନିଶ୍ଚୟ ବଦଳିଯିବ।
ମୁଁ ବୁଝିପାରୁନି, ମୁଁ ମନା କଲା ପରେ ତମେ ମତେ କାହିଁକି ବାଧ୍ୟ କରୁଛ?
କାହିଁକି ନା ମୁଁ ମା କୋଳରେ ବସିବାକୁ ଚାହେଁ ରାଗିଣୀ। ତମକୁ ମୋ ସାନ ଭାଇକୁ ଦାନ କରିଦେଲା ପରେ ମୁଁ ମୋ ମା କୋଳରେ ବସିବାକୁ ଚାହେଁ ରାଗିଣୀ।
କଣ କହିଲ ତମେ?
ମୋ ମା କୋଳରେ ମୁଁ ବସିବାକୁ ଚାହେଁ।
କଣ କହିଲ ତମେ?
ମୋର ଶେଷ ଇଚ୍ଛା କଣ ତମେ ପୂରଣ କର।
ତମ ସାନ ଭାଇକୁ ମତେ ଦାନ କରିଦବ? ଦାନ କରିଦବ ମତେ?
ଏଇ ରାଗିଣୀ, ରଘୁରାଜର କାହାଣୀ ଶୁଣିଛ ତମେ? ରଘୁରାଜା ବ୍ରାହ୍ମଣ କଥାରେ ତାର 99 ରାଣୀକୁ ଦାନ କରିଦେଲା, ସୂର୍ଯ୍ୟବଂଶ ରଘୁବଂଶରେ ପରିଣତ ହେଇଗଲା। ଆଜି ମୁଁ ବି ମୋ ମନର ରାଗିଣୀକୁ ଦାନ କରି ମୋ ମା କୋଳରେ ବସିବାକୁ ଚାହେଁ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ମୋର ଶେଷ ଇଚ୍ଛା ପୂରଣ କର ରାଗିଣୀ, ମୁଁ ତମକୁ ହାତ ଯୋଡୁଛି।
ପ୍ରେମର ହାଟରେ ଆଜି ପାଳିତ ହେଲୁ। ପ୍ରେମିକା ଏମିତି କଲୁ, ପ୍ରେମର ହାଟରେ ଆଜି ପାଳିତ ହେଲୁ। ଏ ଜୀବନ ମିଛେ ପାଇଲୁ ଏମିତି ଦଗା, ମିଛେ ପାଇଲୁ।